ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ମାନବ ଶୃଙ୍ଖଳ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଭାରିଗଦାଠାରେ ହେବାକୁ ଥିବା ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଜୋରଦାର ବିରୋଧ ହୋଇଛି। ପ୍ରକଳ୍ପ ହେବା ଦିନଠାରୁ ଏହାକୁ ବିରୋଧ କରିଆସୁଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ପ୍ରକଳ୍ପ ହେଲେ ଆଳି ରାଜକନିକାର ଚାଷବାସ ପ୍ରଭାବିତ ହେବା ସହିତ ନଦୀ ଜଳ ଲୁଣା ହୋଇଯିବ ବୋଲି ଆଶଙ୍କା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଡାକରାରେ 2000ରୁ ଅଧିକ ପୁରୁଷ ଓ ମହିଳା ଏକାଠି ହୋଇ କଟକ ଚାନ୍ଦବାଲି ରାସ୍ତାର ଗଡ଼ଗଡ଼ି ଘାଟଠାରୁ ଅଚ୍ୟୁତପୁର ଯାଏଁ 2 କିଲୋମିଟର ପର୍ଯ୍ୟନ୍ତ ମାନବ ଶୃଙ୍ଖଳରେ ଠିଆ ହୋଇ ପ୍ରକଳ୍ପ ବନ୍ଦ କରିବା ପାଇଁ ନାରାବାଜି କରିଥିଲେ। ଏ ପ୍ରକଳ୍ପ ବନ୍ଦ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଖରସ୍ରୋତା ସଂଗ୍ରାମ ସମିତି ପକ୍ଷରୁ କୁହାଯାଇଛି। ସରକାର ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ କରି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ପାଣି ଯୋଗାଇ ଦେବା ପାଇଁ ସ୍ଥିର କରିଛନ୍ତି।
ଖରସ୍ରୋତା ନଦୀର ପାଣିକୁ ଆମର ଅନ୍ୟ ଅଞ୍ଚଳ, ମାନେ ଆମର ଯେଉଁ ଅନ୍ୟ ଜିଲ୍ଲା ଭଦ୍ରକ ହେଉ କି ବାଲେଶ୍ୱର ହେଉ, ସେଠିକାର ଯେଉଁ ବିଦେଶୀ କମ୍ପାନୀ ଅଛି, ସେ କମ୍ପାନୀ ମାନେ ଇଏ ପାଣିକୁ ନେଇ ସେ ସେମାନଙ୍କ କମ୍ପାନୀରେ ବ୍ୟବହାର କରିବାକୁ ଚାହୁଁଛନ୍ତି। ଆମର ଯେଉଁ ଖରସ୍ରୋତା ପାଣିର ଜଳପତନଟା ସମୁଦ୍ର ଠାରୁ ଅଧିକା ଉଚ୍ଚରେ ଅଛି। ଯଦି ସେମାନେ ଆମ ପାଣିକୁ ବାରମ୍ବାର ବ୍ୟବହାର କରନ୍ତି, ତାହେଲେ ଆଗାମୀ ବର୍ଷକୁ ସେ ପାଣିର ସ୍ତର, ଆମର ଖରସ୍ରୋତା ଜଳର ସ୍ତରଟା କମିଯିବ। ତେଣୁ ସମୁଦ୍ର ପାଣି ମାଡ଼ି ଆସିବ, ଲୁଣା ଜଳ ହେଇଗଲା। ଆମର ଏଠି ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଦାଦନ ଖଟୁଛନ୍ତି, ଚାଷ କରୁଛନ୍ତି, ସେମାନେ ତାଙ୍କ ଗୁଜୁରାଣ ମେଣ୍ଟାଇବେ କେମିତି?
ଆମେ ଚାହୁଁଛୁ, ଆମ ଅଞ୍ଚଳ ଲୋକ ଚାହୁଁଛନ୍ତି, ଆମର ସ୍ୱାର୍ଥ ପାଇଁ, ଆମର କୃଷିର ସ୍ୱାର୍ଥ ପାଇଁ, ଆମର ମତ୍ସ୍ୟଜୀବୀଙ୍କ ସ୍ୱାର୍ଥ ପାଇଁ ଯେ ଏ ନଦୀରୁ ପାଣି ଅନ୍ୟ ଜିଲ୍ଲାକୁ ଦିଆ ନଯାଉ। ଯଦି ଆମ ଜିଲ୍ଲାରେ ଦିଆଯିବ, ତାହେଲେ ଆମର ବିଶେଷ କିଛି ଅବଜେକ୍ସନ୍ ହେବନି, କାରଣ ଆମ ପାଣି ଆମ ଲୋକ ବ୍ୟବହାର କଲେ। ଗୋଟେ ନିୟମ ଅଛି, କୂଳ ଯାହାର ପାଳ ତାହାର। ଯେଉଁ ଜାଗାରେ ଜଙ୍ଗଲ, ଯେଉଁ ଜାଗାରେ ନଦୀ ଅଛି, ନଦୀର ଦୁଇ ପାଖରେ ଥିବା ଲୋକମାନଙ୍କର ପାଣି ଉପରେ ଅଧିକାର। ତ ଆମ ଅଧିକାରକୁ ଛଡ଼େଇ ନେବା ପାଇଁ ଯେଉଁ ଚେଷ୍ଟା କରାହେଇଛି, ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଏଠି ଗୋଟେ ମାନବ ଶୃଙ୍ଖଳା କରିଛୁ ଏବଂ ଆଗାମୀ 22 ତାରିଖରେ ଗୋଟେ ଜନସମାବେଶ ସେଠି କରିବୁ।